ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ଆଜିର ଏକ ସୁନ୍ଦର ପ୍ରଶ୍ନ ଅଛି। ପ୍ରଶ୍ନଟି ହେଉଛି, ପି ଯଦି 2/3 ହେଲା ଏବଂ କ୍ୟୁ ଯଦି 6.3/4 ହେଲା, ଅତିକମରେ ଆର୍ ର ମୂଲ୍ୟ କେତେ ହେଲେ P minus P into Q minus R ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ଏ ପ୍ରକାର ପ୍ରଶ୍ନ ଦେଇଛି। କ'ଣ ନା ଦେଇଛି? ଉତ୍ତରଟି ଆମେ ଏହା କରିବା, ପି ସମାନ 2/3, କ୍ୟୁ ସମାନ କେତେ ଦେଲା ନା କ୍ୟୁ ସମାନ ଦେଲା 6.3/4। ଏଇଟା କେତେ ହେଇଯାଉଛି? 6 ଚଉ 24, 3 27 ବିଭକ୍ତ 4 ଆମେ ପାଇଗଲେ। କ୍ୟୁ ପାଇଲେ 27 ବିଭକ୍ତ 4। ଆମର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି ପି କ୍ୟୁ ମାଇନସ୍ ଆର୍, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କରିବା ନା ପି କ୍ୟୁର ମୂଲ୍ୟଟାକୁ ନିର୍ଣ୍ଣୟ କରିବା। ପି କ୍ୟୁଟା କେତେ? ପି କ୍ୟୁ କେତେ ହେଉଛି? ପି ହେଲା 2/3 ଆଉ କ୍ୟୁ ହେଲା ଗୁଣନ 27 ବିଭକ୍ତ 4। ଏଟାକୁ ଆମେ କାଟିଦେଲେ କେତେ ହେଲା? ଏଇଟା ହେଲା 9, ଏଇଟାକୁ କାଟିଦେଲେ ଏଇଟା ହେଲା 2। ଆମେ କେତେ ପାଇଲେ ନା ଆମେ ପାଇଲେ 9 ବିଭକ୍ତ 2 ପାଇଲେ। ଏବେ 9 ବିଭକ୍ତ 2 ଯଦି ପାଉଛନ୍ତି, ପ୍ରଶ୍ନ ଅଛି ଏଥିରୁ ଆର୍ ବିୟୋଗ କରିବାକୁ ପଡ଼ିବ। ଆମେ କ'ଣ କରିବା ନା 9 ବିଭକ୍ତ 2ଟାକୁ ଆମେ କ'ଣ କରିପାରିବା? ଆମେ ସମାନ ଦୁଇ ପୂର୍ଣ୍ଣ ସରି 4.1 2 କରିବା। 4.1 2 ଆମେ ଜାଣିଛୁ। 4.1 2 କେତେ ନା 4.1 2 ହେଉଛି 4 ମିଶାଣ 1 2। ବର୍ତ୍ତମାନ ଏଇ ସଂଖ୍ୟାଟାକୁ ଆମେ ଦେଖିବା। ଏଇ ସଂଖ୍ୟାଟିରେ 4 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେଥିରେ ଏଇ ଯେଉଁ 9 ବିଭକ୍ତ 2 ଏ ଦୁଇଟାର ଗୁଣଫଳ ପାଇଲେ, ସେଥିରେ 1 2 ବେଶୀ ଅଛି, ତେଣୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରୁନାହିଁ। ତେଣୁ ଆରଟାକୁ ଯଦି ଆମେ ଆରର ମୂଲ୍ୟ ଯଦି ଏଇଟାକୁ ଯଦି ଆମେ ମାଇନସ୍ କରିଦେଉଛୁ, ଏଇଟା ଆର ରୂପରେ ଅଛି। ତେଣୁ ଆରର ମୂଲ୍ୟ ଯଦି ଆମେ 1 2 ନେଉଛୁ ବା 1 2 ମାଇନସ୍ କରିଦେଉଛୁ ଏଇଥିରୁ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେଣୁ ଉତ୍ତର ହେଉଛି ଆମର ଆର ମୂଲ୍ୟ ହେଲା 1 2। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ବହୁତ ଖୁସି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ସ୍ୱରୂପ ଟିକେ ଛୋଟ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଲେ ମୁଁ ନିଜକୁ ଧନ୍ୟ ମନେ କରିବି, ଆଉ ସେଇଟା ମୋ ପାଇଁ ଗୋଟେ ବଡ଼ ଉପହାର ହେବ। ଧନ୍ୟବାଦ, ରହିଲି ଏତିକିରୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆନ୍ସର।